ଯେଉଁ ମହିଳାର ଗୁପ୍ତାଙ୍ଗ ଅଧିକ ଢିଲା ହୋଇଥାଏ, ତେବେ କରିବା ସମୟରେ ତାଙ୍କ ଗୁପ୍ତାଙ୍ଗରୁ ଆବାଜ ଆସିଥାଏ। ଏକ ରିସର୍ଚ୍ଚ ଅନୁସାରେ ଅଧିକାଂଶ ମହିଳାମାନଙ୍କୁ ଅଲଗା ଅଲଗା ପୋଜିସନରେ ଶାରୀରିକ ସମ୍ପର୍କ ବନାଇବାକୁ ସବୁଠାରୁ ଅଧିକ ମଜା ଲାଗିଥାଏ। ପୁରୁଷ ସେ ହୋଇଥାଏ ଯାହା କଥାର ମୂଲ୍ୟ ଥାଏ, ନଚେତ ଛାତି ଚଉଡ଼ା ତ ହିଞ୍ଜଡ଼ାର ବି ହୋଇଥାଏ। ସଂସାରରେ ସବୁଠାରୁ ସୁରକ୍ଷିତ ବୀମା ଈଶ୍ୱରଙ୍କ ଉପରେ ଭରସା କରିବା। ବାସ୍ ତାଙ୍କୁ ମନେ ପକାନ୍ତୁ ଓ ଭଲ କର୍ମର କିସ୍ତି ଭରିବାକୁ ଲାଗନ୍ତୁ। ଯଦି ଆପଣଙ୍କ ପାଣି ସ୍ତ୍ରୀଙ୍କ ଉପରକୁ ଯିବା କ୍ଷଣି ବାହାରି ଯାଉଛି ବା କରୁ କରୁ ଜଲଦି ଢିଲା ପଡ଼ିଯାଉଛି ବା ଗୋଟେ ଥର ପରେ ଦ୍ୱିତୀୟ ଥର କରିପାରୁନାହାନ୍ତି, ତେବେ ଏହି ଘରୋଇ ଉପାୟ ନିଶ୍ଚୟ କରନ୍ତୁ। ଭଲ ଭାବରେ ପାଚି ଯାଇଥିବା ଗୋଟେ କଦଳୀ ନେଇ ଏହାର ଚୋପା ଛଡ଼ାଇ ଚକଟି ନିଅନ୍ତୁ ଓ ଏଥିରେ ଗୋଟେ ଚାମଚ ଧଳା ରାଶି ଓ ଗୋଟେ ଚାମଚ ଖାଣ୍ଟି ମହୁ ଭଲ ଭାବରେ ମିଶାଇ ଦିଅନ୍ତୁ ଓ ଏହାକୁ କରିବାର 1 ଘଣ୍ଟା ପୂର୍ବରୁ ଖାଆନ୍ତୁ। ଦେଖିବେ ଆପଣଙ୍କ ଗୁପ୍ତାଙ୍ଗ ଅଧିକ ଟାଇଟ୍ ଓ ସକାଳ ଯାଏଁ ଠିଆ ହୋଇ ରହିବ ଓ ପାଣି ବି ବହୁତ ଡେରିରେ ବାହାରିବ। ଶିକ୍ଷା କେଉଁଠାରୁ ବି ପ୍ରାପ୍ତ କରିପାରିବେ, କିନ୍ତୁ ସଂସ୍କାର ସବୁବେଳେ ନିଜ ଘରୁ ହିଁ ମିଳିଥାଏ।